ବୋଲ ଲାଗେ, ତମେ ଟିକେ ବୋଲିଦିଅ।
ହେଲେ।
ତେଣୁକରି ବାବା ଶୁଣ ମନ କର୍ଣ୍ଣ ଦେଇ।
ହଁ ହଁ।
ଗହ ଗହ ଶବ୍ଦ ଏବେ ଶୁଭୁ ଅଛୁ ତଇଁ।
ଆହା।
ସେଦିନ ଦେବକୀ ଏବେ ଦେଇଛି କହିଣ।
କହିଣ।
ତିନି ପୁର ଲୋକକୁରେ ଦେବ ଯେ ଛାଡ଼ିଣ।
ଛାଡ଼ିଣ।
ଗୋପପୁର ଯଦି ଗୋପୀ ଗୋପାଳ ଆସିବ, କଦାପି ଭିତର କାହାକୁ ନ ଛାଡ଼ିବ।
ଆହା। ଛାଡ଼ିବ।
ତେଣୁ ଚାରି ଗୋଟି ଦ୍ୱାର ବାବା ଯାଇଛି ହୋଇ।
ହ୍ୟାଲୋ।
ଚାରି ଦ୍ୱାରରେ ପ୍ରହରୀ ଜଗାଇ। ମନ୍ତ୍ର ପଢ଼ନ୍ତି ଉତ୍ତମ ବ୍ରାହ୍ମଣ।
ଶୁଣ ହେ ବାବା ତୁମେ ମନ କର୍ଣ୍ଣ ଦେଇ। ଚାରି ଦ୍ୱାରରେ ଚାରି ଦ୍ୱାରପାଳ ରହି, ଗୋଟିଏ ଦକ୍ଷିଣ ଦିଗ ଛଇ, ତାହାକୁ ଗଦା ପୁତ୍ର ଜଗିଣ ଥାଇ।
ଠିକ।
ପୂର୍ବ ଦିଗରେ ପଦନ ରହିଲା, ତୃତୀୟ ଦିଗ କିରେ ଉତ୍ତର ହେଲା, ଉଦ୍ଧବ ଜଗି ଗଲେ ରେ ଉତ୍ତର ଦିଗରେ, ଅକ୍ରୁର ଜଗି ଗଲେ ବାବୁ ହେ ପୂର୍ବ ଦିଗରେ, ଦକ୍ଷିଣ ଦିଗରେ।
ଆହା।
ମାତ୍ର ଗୋଟିଏ କଥା ଥିଲେଣି କହି, ଗୋପର ଯେତେ କିଏ ଗୋପାଳ ଗଣ କେବେ ନ ଛାଡ଼ିବ ଦେଲେ କହିଣ।
ହଁ। ହେଲେ ଆଜ୍ଞା, ଦେବକୀ କହିଲେ ଯାହା ହସ୍ତରେ ନିମନ୍ତ୍ରଣ ଥିବ ତାକୁ ଭିତରକୁ ଛାଡ଼ିବ।
ପ୍ରମାଣ ଧରିଥିବେ।
କାଳେ ଯଦି ଗୋପୀ ଗୋପାଳ ଗୋପପୁରରୁ କିଏ ଆସିଥିବ, ଭିତରପୁରକୁ ତୁମେ ଛାଡ଼ିବନି।
ଛାଡ଼ିବନି।
ତେଣୁ ଦେବକୀ ଚତୁର୍ଦିଗରେ ପ୍ରହରା ଦେଇ ବୁଲୁଛି।
ଆହା।
ଏଣେ ନାରଦ ଯେତେବେଳେ ଯାଇ ବୃନ୍ଦାବନରେ ପ୍ରବେଶ ହେଲେ, ବୃନ୍ଦାବନ ଦେଖିଲେ ହତଶିରୀ, କୋ ବୃକ୍ଷରେ ଫଳ ନାହିଁ, କୋଟେ ପୁଷ୍ପ ନାହିଁ।
ହା ହା। ଆହା।
ତେଣୁକରି ନାରଦ କରିଲେ ବିଚାର,
ଆହା।
ବୃନ୍ଦାବନ ଧୂଳି ନେଇ ବୋଳିଲେ ମୁଣ୍ଡର।
ଆହା।
କେତେ ଲୀଳା କରୁଥିଲେ ପ୍ରଭୁ ବଂଶୀଧର, ଆଜି ହତ ଶିରି ଦିଶେ ଏ ବନ କେବଳ।
ବାପରେ ପଞ୍ଚାନନ, ଦେବର୍ଷି ନାରଦ ବୃନ୍ଦାବନ ଧୂଳିକି କାହିଁକି ପାଦରେ ଲଗେଇଲେ, ମସ୍ତକରେ ବୋଳି ହେଲେ, ଦେହରେ ବୋଳି ହେଲେ?
ଆଜ୍ଞା। କାହିଁକି? ହଁ ହଁ,
କଳି ଯୁଗରେ ହେଲେ ମଧ୍ୟ ସବୁ ସ୍ଥାନରେ ହଉଛି ବୃନ୍ଦାବନ। ଗୋଧୂଳି ସମୟରେ ଯେତେବେଳେ ସମୟ, ଏବେ ସିନା ଗୋମାତାଙ୍କର ଅଭାବ ହେଇଗଲା, ଗୋଧୂଳିରେ ସନ୍ଧ୍ୟା ସମୟରେ ସମସ୍ତେ ସ୍ନାନ କରନ୍ତି ଗୋଧୂଳି।
ସବୁ ସ୍ଥାନରେ ଅଛି। ହଁ, ଆଚ୍ଛା ଆଚ୍ଛା, ଗୋଧୂଳି।
ଗୋଧୂଳି ସନ୍ଧ୍ୟା ସମୟ ଯୋଉ ଗୋମାତା ଯାଆନ୍ତି, ତାଙ୍କ ଧୂଳିରେ ଗୋଟିଏ ସନ୍ଧ୍ୟା ସ୍ନାନ ଅଛି।
ହଁ, ହୁଁ ହୁଁ ହୁଁ, ହଁ,
ତେଣୁକରି ଅଶେଷ ପାପ ଦୂର ହୁଏ ଗୋଧୂଳି।
ଗୋଧୂଳି।
ବୃନ୍ଦାବନରେ ବେଦମାତା ଗାୟତ୍ରୀଙ୍କ ଠାରୁ ଶ୍ରୀକୃଷ୍ଣଙ୍କର ଅଙ୍ଗରୁ ବାହାର ହେବା ସକାଶେ ଗୋମାତା ମାନେ ବିଷ୍ଣୁଙ୍କର ରୋମରୁ ଜାତ ହେବା ସକାଶେ ଦେବର୍ଷି ନାରଦ ବୃନ୍ଦାବନକୁ ପବିତ୍ର, ବୃନ୍ଦାବନ ପବିତ୍ର ଧାମ, ଯେନ ଧୂଳି ରସ ଯେ ତ ଅମୃତମୟ ରସ ଗଙ୍ଗା ସୁଧା ସ୍ନାନ ତ ମାର୍ଜନ।
ହଁ, ନାରଦ। ଠିକ।
ବୃନ୍ଦାବନ ଧୂଳିକି ଦେବର୍ଷି ନାରଦ ଯେମିତି ବୋଳି ହେଲେ, ଗଙ୍ଗାରେ ଯେମିତି ସ୍ନାନ କଲେ ଆମେ ପବିତ୍ର, ବୃନ୍ଦାବନ ଧୂଳିରେ ଆମେ ସ୍ନାନ କଲେ ପବିତ୍ର।
ସର୍ବାଙ୍ଗରେ ବୋଳିଲେ। ଆଚ୍ଛା,
ଦେବର୍ଷି ନାରଦ ଧୂଳିରେ ସ୍ନାନ କରି ପ୍ରବେଶ କରୁଛନ୍ତି।
ଶୁଣନ୍ତୁ ପଣ୍ଡିତ ଜନା ଦେଇ କରି ମାନା କର୍ଣ୍ଣ, ଧୀରେ ଧୀରେ ଗଲେ ବ୍ରହ୍ମାନନ୍ଦନ ଗୋପପୁର ରେ ମିଳିଲେ, ନନ୍ଦ ମନ୍ଦିରେ ଚାହିଁଲେ, କେତେ ଦୁଃଖେ ଗୋପପୁର ବାସୀ ଦେଖିଲେ, ବିଚାର କରିଲେ ମନର, ବିଚାର କରିଲେ ମନର,
ହଁ ହଁ ହଁ।
କେତେ ଲୀଳା କରୁଥିଲେ।
ଯାଇ ଗୋପପୁର ଦାଣ୍ଡରେ ପ୍ରବେଶ ହେଲେ।
ଶୁଣିବଟି ସଭାଜନ, ଡେରି ତୁମେ ମନ କର୍ଣ୍ଣ, ଧୀରେ ଧୀରେ ବ୍ରହ୍ମାପୁତ୍ର କଲେ ଗମନ, ସର୍ବ ଗୋପୀ ସେହୁ ଦେଖିଲେ ଋଷିଙ୍କର ପାଦ ତଳେ ପ୍ରଣାମ ହେଲେ।
ତେଣୁ ଯେତେବେଳେ ନାରଦ ଯାଇ ପ୍ରବେଶ ହେଲେ ନନ୍ଦର ମନ୍ଦିରରେ, ଯଶୋଦା ଦେଖିଲେ ନାରଦ ଆସିଲେଣି। ବାବା କାନ୍ଦି କାନ୍ଦି ଯଶୋଦା ଗଲେଣି ପଳାଇ, କରପତ୍ର ବାବା ଯୋଡ଼ି ଦେଲେ ସେଇ। କେତେ ଦିନେ ଆସିଲେ ବ୍ରହ୍ମାଙ୍କ କୁମାର, ଦେଖିସ କି ତୁମେ ମୋର ବଂଶୀଧର?
ହେ ପଣ୍ଡିତ ମଣ୍ଡଳୀ, ଶୁଣ ମନ ଦେଇ, ହରେ ସବୁ ଗୋପୀମାନେ କୃଷ୍ଣ କୃଷ୍ଣ ହୁଅନ୍ତି, ଦେବର୍ଷି ଶୁଣିଣ ପବିତ୍ର ହୁଅନ୍ତି। ଆଙ୍କେ କି ନ ଯାଆନ୍ତୁ ଯାଆନ୍ତୁ ଏହି, ସମସ୍ତଙ୍କ ତୁଣ୍ଡରେ କୃଷ୍ଣ ନାମ ଗାଇ। ଏମନ୍ତ ବୋଲି ଦେବର୍ଷି ତ ଗଲେ, ଗୋପ ଦାଣ୍ଡର ମଝିରେ ରହିଲେ। ପଚାରି ଦେଲେ କିଏ ବ୍ରହ୍ମାନନ୍ଦ, ନନ୍ଦ ରାଜାର ଘର କେଉଁଠି ଜାଣ? ଯେମିତି ଦାଣ୍ଡର ମଝିରେ ପ୍ରବେଶ ହେଇଗଲେ, ପଚାରିଲେ ନନ୍ଦ ରାଜାଙ୍କର
ଏ ନାରଦ ଜାଣିନଥିଲେ ନନ୍ଦଘର ଘରଟା କୋଉଠି।
କୋଉଠି ବୋଲିକି ଜାଣିନାହାନ୍ତି, ପଚାରିବେ ନା।
କେବେ ଯାଇନଥିଲେ କ୍ଷୀର କି ଦହି ଆଣିବାକୁ?
ନାଇଁ, କେବେ ଯାଇନାହାନ୍ତି। ସେତେବେଳେ ସମୟରେ ଗୋପୀମାନେ ବୋଲେ ଯାହୁ ନନ୍ଦ ରାଜା କଣ କରିବେ?
ନାରଦ କେବେ ଯାଇନଥିଲେ ନନ୍ଦ ଘରୁ।
ହେଇ, ହେଲେ
ତେଣୁକରି ନାରଦ ଯେତେବେଳେ ପଚାରିବା ସମୟରେ ଗୋପୀମାନେ ଦେଖେଇଦେଲେ, ତାପରେ ଯଶୋଦା ଯାଇ ଦେଖିଲେ ନାରଦଙ୍କୁ। କରପତ୍ର ଯୋଡ଼ି ନାରଦଙ୍କର ପାଦ ପଦ୍ମ ଧୌତ କରି ପଚାରିଲେ, ତୁମେ ଆସିଲ କେତେ ଦିନ, ହେଲେ ଦେଖିଛ କି ମୋର କୃଷ୍ଣଙ୍କୁ? ସେତେବେଳେ ନାରଦ କହିଲେ, କାହିଁକି ଯଶୋଦା ତୁମେ ବାୟାଣୀ ହଉଛ, ତମେ କାହିଁକି ପୁଅ ପୁଅ ହଉଛ? ମାତ୍ର ତୁମର ପୁତ୍ରର ମା ପ୍ରତି ଶ୍ରେୟ ନାହିଁ। କୃଷ୍ଣ ତୁମକୁ ପାଶୁରି ଦେଲାଣି, ତମେ କାହିଁକି ଆହୁରି ମନେ ରଖିଛ?
ପାଶୁରି ଦେଲେଣି,
କାନ୍ଦିଣ ଯଶୋଦା ବାବା ଦେଲେଣି ବୁଝାଇ, ସେ କଥା ନ କୁହାଏ ବ୍ରହ୍ମାଙ୍କ ତନଇ।
ବୁଝାଇ,
ଯେତେବେଳେ ଆସିଣ ଅକ୍ରୁର ଘେନି ଗଲା, ମୋର ପ୍ରାଣ ଗଲା, ମୃତ୍ୟୁ ପିଣ୍ଡ ପଡ଼ିଅଛି ପରା। ତେଣୁ କେତେ ନୀଳା କରିଥିଲା ମୋ ବଂଶୀଧର, ଖଣ୍ଡେ ନ ଦେଖିଲେ ବାୟାଣୀ କେବଳ। 8 ଦିନକୁ ମତେ କଣ୍ଟ ଦେଇଦେଲା, ଆଉ ଗୋପପୁର କେବେ ନ ଆସିଲା।
ପାଶୁରି ଗଲାଣି ମୋ କାଳିଆ ସୁନା, ମୋହନ ମନ ବିନା ଯଶୋଦା ନନ୍ଦନ, ଆରେ ନନ୍ଦନ ପାଶୋରି ଗଲେ ହେ ବ୍ରହ୍ମାନନ୍ଦନ। କହନ୍ତି ବାବୁ କିରେ ହେ ନାରଦ ଋଷି, ଶୁଣ ଗୋ ଏବେ ତୁହି ଚନ୍ଦ୍ରମା ଶଶୀ, ତୋ ପୁଅ ମଥୁରାରେ ବଡ଼ ପୁଅ ହୋଇଛି ଯାଇ, ଯଜ୍ଞ ଗୋଟିକ ନିର୍ମାଣ କରାଇ, ଲକ୍ଷେ ରାଜାକୁ କରିଛି ବରଣ, ଦେବତା ମାନଙ୍କୁ କରିଛି ବରଣ। ରାତି ପାଇଲେ ଯଜ୍ଞ ବ୍ରାହ୍ମଣ ଦେଉଛନ୍ତି ଭୋଜନ, ବ୍ରାହ୍ମଣ ମାନେ ସନ୍ତୋଷ ଗଲେ ହୋଇଣ। ମାତ୍ର ଗୋଟିଏ କଥା ମତେ ଦେବକୀ ତ କହି, ସମସ୍ତକୁ ବରଣ ତୁମେ ବ୍ରହ୍ମା ତ ନାହିଁ, ଗୋପରେ ଗୁଆ ପାନ ଦେବ ତ ନାହିଁ।
ତେଣୁକରି ନାରଦ କହିଲେ, ମା, ଯଦି କୃଷ୍ଣଙ୍କର ତୁମ ପ୍ରତି ସ୍ନେହ ଥାନ୍ତା, ତାହେଲେ ତୁମକୁ ମଧ୍ୟ ନିମନ୍ତ୍ରଣ ଦେଇଥାତେ। ତିନିପୁର ଲୋକକୁ ନିମନ୍ତ୍ରଣ ଦେଲେ, ତୁମକୁ ପାଶୋରି ଦେଲେ। ତେଣୁକରି ଯଶୋଦା ବିକଳ ହୋଇ କହିଲା, କାଳେ ସିଏ ତ ବାଲ୍ୟ ଅବସ୍ଥା, ସିଏ ତ ପାଶୁରାଟା, କାଳେ ପାଶରିଲା କି ମୋ ସେହି ବଂଶୀଧର, ତିନି ପୁର ଲୋକ ଡାକି କରିବ ସେ ମେଳା।
ବାଲ୍ୟ ଅବସ୍ଥା,
ତେଣୁ କରି ଶୁଣା ହେ ବ୍ରହ୍ମା କୁମାର, ନିମନ୍ତ୍ରଣ ଦେଇ ନାହିଁ ଦୁଃଖ ନାହିଁ ମୋର।
ଯଶୋଦା କହିଲେ, ନିମନ୍ତ୍ରଣ ନ ଦଉ, ମୋ ପୁଅ ବଞ୍ଚିକିରି ଥାଉ, ଆମକୁ ନିମନ୍ତ୍ରଣ ନ ଦଉ, ପୁଅ ଅଛି ବୋଲି ଆମେ କର୍ଣ୍ଣରେ ଶୁଣିଗଲୁ, ମାତ୍ର ଏଇଟା ଗୋଟେ ସନ୍ତୋଷ ହେଲା।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ,